ବରିଷ୍ଠ ନାଗରିକମାନେ ଶିରିଡ଼ି ଓ ନାସିକ ପରିଦର୍ଶନରେ ଖୁସିର କଥା। ଏହି ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଶୁଭକାମନା।
ନାଇଁ, ସେଠିକି ଯିବା, ତାପରେ ସେ
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଧ୍ୟାତ୍ମିକ ଯାତ୍ରାର ଦିବ୍ୟ ଅନୁଭବ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା ଗୋଟେ ଯୋଜନା ସୃଷ୍ଟି କରୁଛନ୍ତି, ଯେଉଁଥିରେ କି ଆମର ବୁଢ଼ାବୁଢ଼ୀମାନେ ଏବଂ ବୟସ୍କ ଲୋକମାନେ ଆଜି ଯିବାର ସୁଯୋଗ ପାଉଛନ୍ତି। ଏହା ମାନ୍ୟବର ମୁଖ୍ୟମନ୍ତ୍ରୀ ଦ୍ୱାରା ହିଁ ସମ୍ଭବ ହୋଇପାରିଛି। ତେଣୁ ନିଶ୍ଚିତ ଭାବେ ଧନ୍ୟବାଦ ଦେବି। ଆଜି ଆମ ଜିଲ୍ଲାର ଏଇଠି ରାୟଗଡ଼ା ଷ୍ଟେସନରୁ ପ୍ରାୟ 6ଟା ଜିଲ୍ଲାରୁ 1000 ବରିଷ୍ଠ ନାଗରିକମାନେ ଯିବାର କାର୍ଯ୍ୟକ୍ରମ ରହିଛି। ଏଠି ସମସ୍ତେ ପ୍ରତିନିଧି ସହିତ ଆମେ ତାଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ଆସିଛୁ ଏବଂ ଖୁସିରେ ଯାଇକି ଏବଂ ଭଗବାନଙ୍କୁ ଦର୍ଶନ କରି ସେମାନେ ଫେରନ୍ତୁ ବୋଲି ଶୁଭେଚ୍ଛା ଦେବା ପାଇଁ ଆସିଛୁ।
ଶ୍ରୀ ପୃଥ୍ୱୀରାଜ ସାହୁ ମହୋଦୟଙ୍କୁ ବି ମୁଁ ଅନୁରୋଧ କରିବି। ତା ସହିତ ବ୍ଲକ ଚେୟାରମ୍ୟାନ ଏବଂ ଭାଇସ୍ ଚେୟାରମ୍ୟାନ ମହୋଦୟ ଅଛନ୍ତି, ତାଙ୍କୁ ମଧ୍ୟ ସମ୍ମାନନୀୟ ଉପାଧ୍ୟକ୍ଷ ସମ୍ମାନୀୟ ବି ସେ ଆସି ଯୋଗଦାନ କରିବେ। ତା ସହିତ ବର୍ତ୍ତମାନ ଏହି ମଞ୍ଚକୁ, ଏହି କାର୍ଯ୍ୟକ୍ରମକୁ ତ ବର୍ତ୍ତମାନ ଆମର ଡମି ଟିକେଟ ପ୍ରଦାନ କରି ତ ଅତି ସୁନ୍ଦର ଗୋଟେ ସମ୍ମାନ ପୂର୍ବକ ତାଳି ଆସିବ ସମସ୍ତଙ୍କୁ। ଏମିତି ଡମି ଟିକେଟ ପ୍ରଦାନ କରାଯାଏ। ଯାତ୍ରୀ ଅଟନ୍ତି ଆଜିର ଏହି କାର୍ଯ୍ୟକ୍ରମରେ, ତାଙ୍କୁ ତାଳି ଆସିବ ତାଙ୍କ ଲାଗି। ତାଙ୍କ ଯାତ୍ରା ନିଶ୍ଚିତ ଭାବେ ବହୁତ ବହୁତ ଅଭିନନ୍ଦନ। ସୁଶୀଳା ବାଗ ଅଟନ୍ତି ଏ ଯୋଉ ତାଙ୍କର।
ଦୁର୍ଗାଚରଣ ପ୍ରଧାନ। ମୋ ନାଁ ଦୁର୍ଗାଚରଣ ପ୍ରଧାନ। ମୁଁ ଏସ୍କର୍ଟ ଭାବରେ ନିଯୁକ୍ତି ପାଇଛି। ମୋର ଦାୟିତ୍ୱ ହେଉଛି ମୋ S11 ମୋତେ ଦାୟିତ୍ୱ ଦିଆଯାଇଛି। S11ରେ କମ୍ ସେ କମ୍ 80 ପାସେଞ୍ଜର ମୋ ସାଙ୍ଗରେ ଯିବେ। ମୁଁ ତାଙ୍କର ସମସ୍ତ ଦାୟିତ୍ୱ ନେବି, ଖାଦ୍ୟପେୟଠୁ ଆରମ୍ଭ କରି ପାଣି, ତାଙ୍କୁ ତୀର୍ଥଯାତ୍ରା ବୁଲେଇବା, ଏସବୁ ଦାୟିତ୍ୱ ମୋର ଅଛି। ତେଣୁ ମୁଁ ବି କାମନା କରୁଛି କି ତୀର୍ଥଯାତ୍ରା କି ଭଲରେ ହେଇଯାଉ। ଆମେ ଫାଷ୍ଟ ଯାଉଛୁ ଶିରିଡ଼ି। ଶିରିଡ଼ି ଦର୍ଶନ ପରେ ଆମେ ଯିବୁ ତାପରେ ନାସିକ। ନାସିକ ସେଇଠୁ ଦର୍ଶନ ସରିଲା ପରେ ଆମେ ବାହାରିବୁ। ଏଇ ଯାତ୍ରା 6 ଦିନର। 6 ଦିନ ଯାତ୍ରା ସରିଲା ପରେ ଆମେ ରିଟର୍ଣ୍ଣ କରିବୁ ପୁଣି ରାୟଗଡ଼ା।
ନମସ୍କାର। ବରିଷ୍ଠ ନାଗରିକ ତୀର୍ଥଯାତ୍ରାରେ ସାମିଲ ଏଠି ମଞ୍ଚରେ ମଞ୍ଚାସୀନ ତଥା ନିମନ୍ତ୍ରିତ ଅତିଥି, ଏହି ବିଭାଗର ଦୁର୍ଗା ଭାଇ ଉପଦେଷ୍ଟା, ଯିଏକି ବରିଷ୍ଠ ନାଗରିକ ତୀର୍ଥଯାତ୍ରାର ଉପଦେଷ୍ଟା। ସାଧାରଣତଃ ସମସ୍ତଙ୍କ ମଧ୍ୟରେ ଭ୍ରମଣର ମଜା ନେବା ପାଇଁ ସମସ୍ତଙ୍କୁ ଆଗ୍ରହ ଥାଏ। ସମୟର ଅଭାବ, ଶାରୀରିକ ଅସୁସ୍ଥତା, କାର୍ଯ୍ୟ ବ୍ୟସ୍ତତା ଏବଂ ପଇସା ପତ୍ରର ଅଭାବ ଯୋଗୁଁ ଭ୍ରମଣର ସୁଯୋଗ ସମସ୍ତଙ୍କୁ ମିଳିନଥାଏ। ବୟସ ଗଡ଼ିବା ସହ ମଣିଷ ମାନସିକ ଏବଂ ଆଧ୍ୟାତ୍ମିକ ଶାନ୍ତି ପାଇଁ, ଦେବାଦେବୀଙ୍କ ଶରଣ ପାଇଁ ତୀର୍ଥଯାତ୍ରାର କାମନା ରଖିଥାନ୍ତି। ସେମାନଙ୍କର ଆଜି ଏହି ଆଶା ପୂରଣ କରିବା ସକାଶେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା ଭଳି ଅଭିନବ ଯୁଗାନ୍ତକାରୀ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ଫଳସ୍ୱରୂପ ରାଜ୍ୟରେ ଭିନ୍ନ ଭିନ୍ନ ଅଞ୍ଚଳରୁ ବରିଷ୍ଠ ନାଗରିକମାନେ ତୀର୍ଥଯାତ୍ରା କରିବାର ସୁଯୋଗ ପାଇଛନ୍ତି। ସେହି କାର୍ଯ୍ୟକ୍ରମରେ ଆଜି ରାୟଗଡ଼ା ରେଲ ଷ୍ଟେସନରୁ କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ମାଲକାନଗିରି, କଳାହାଣ୍ଡି, ନୂଆପଡ଼ା ଜିଲ୍ଲାରୁ ମୋଟ 1000 ବରିଷ୍ଠ ତୀର୍ଥଯାତ୍ରୀ ଶିରିଡ଼ି ନାସିକ ଟ୍ରେନରେ ଆଜିଠାରୁ ଯାତ୍ରା ଆରମ୍ଭ କରି ସେମାନଙ୍କ ଧାର୍ମିକ ଆସ୍ଥା ଏବଂ ଆଶାକୁ ଚରିତାର୍ଥ କରିବେ। ଆପଣମାନେ ଜାଣନ୍ତି, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବଳିଷ୍ଠ ନେତୃତ୍ୱ ଏବଂ ଦିଗ୍ଦର୍ଶନ ଆମ ରାଜ୍ୟ ଶିକ୍ଷା, ଯୋଗାଯୋଗ, ସ୍ୱାସ୍ଥ୍ୟ, କୃଷି, ଖେଳକୁଦ, ପର୍ଯ୍ୟଟନ ଆଦି କ୍ଷେତ୍ରରେ ଅଭୂତପୂର୍ବ ସଫଳତା ହାସଲ କରିପାରିଛି।
ଶାନ୍ତ କୁମାର ପଣ୍ଡା, କଳାହାଣ୍ଡି। ଆମ କଳାହାଣ୍ଡି ଜିଲ୍ଲାରୁ 198 ଜଣ ବରିଷ୍ଠ ନାଗରିକଙ୍କୁ ନେଇକରି ଯାଉଛୁ। ଆମେ 7 ଜଣ ସେକ୍ଟର ଏସ୍କର୍ଟ ଅଫିସର ଅଛୁ। ଆମେ ପ୍ରଥମରେ ଶିରିଡ଼ି ଏବଂ ପରେ ନାସିକ ବୁଲିକରି ଆସିବୁ।
ସମସ୍ତଙ୍କ ମନରେ ଖୁବ୍ ଉତ୍ସାହ ଅଛି, କାରଣ ଏଇଟା ହେଉଛି ସରକାରଙ୍କ ଗୋଟେ ବଡ଼ ପଦକ୍ଷେପ। ଆହୁରି ଯେଉଁମାନେ ଘରୁ ବାହାରକୁ ବାହାରି ପାରୁନଥିଲେ, ସେମାନେ ଆଜି ସରକାରଙ୍କ ଦ୍ୱାରା ସେମାନେ ଯେଉଁ ତୀର୍ଥଭୂମି ଦର୍ଶନ କରିବେ, ସେଥିପାଇଁ ଖୁବ୍ ଆନନ୍ଦରେ ଅଛୁ।
SDC ଅଧ୍ୟକ୍ଷା ମ୍ୟାଡ଼ାମ ଅଛନ୍ତି, ତାଙ୍କୁ ମଧ୍ୟ ସ୍ୱାଗତ କରୁଛି। ବର୍ଷରେ ଓଡ଼ିଶା ଏକମାତ୍ର ରାଜ୍ୟ ଯିଏକି ବରିଷ୍ଠ ନାଗରିକମାନେ ଯାତ୍ରା କରାଉଛନ୍ତି। ଆମେ ସମସ୍ତେ ସବୁ କିଛି ପାଏ, ସବୁ କିଛି ସମ୍ଭବ ପାଏ ସେ ଲୋକର କାର୍ଯ୍ୟ। ସ୍ୱାଗତ କରୁଛି, ଶୁଭେଚ୍ଛା ଜଣାଉଛି। ଗୋଟିଏ ତାଙ୍କୁ ସହଯୋଗ କରିବା ଅନେକ କାମ ଅଛି, ସେଇ କାର୍ଯ୍ୟ ଗୁଡ଼ିକ ଆମର ପର୍ଯ୍ୟନ୍ତ ସେ ମୋ ସମ୍ମୁଖରେ ବସିଛନ୍ତି ଏବଂ ଆମ ସହିତ ଆରମ୍ଭ କରି ଯେଉଁମାନେ କର୍ମକର୍ତ୍ତା ଅଛନ୍ତି ରେଳ ବିଭାଗର।
ତୀର୍ଥଯାତ୍ରୀ ଓଡ଼ିଶା ସରକାର ପ୍ରଶାସନିକ ଅଧିକାରୀଙ୍କର ମିଳିତ।
ଛାଡ଼ିଦିଅ, ଛାଡ଼ିଦିଅ ଆଜ୍ଞା, ଟିକେ
ଠିକ ଅଛି, ଠିକ ଅଛି ସାର୍। ସାର୍ ଓହ୍ଲାନ୍ତୁ ଟିକେ, ସାର୍ ଓହ୍ଲାନ୍ତୁ ପତାକା।
ପାକା ପାକା ଓକେ।
ହଁ।